ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ତ ଏବେ ମାନେ ସକାଳ ସକାଳ ଗାଧୋଇକି କପଡ଼ା ଯାକ ସବୁ ଶୁଖା ହେଇଛି ନା, ତ ସେଠି କପଡ଼ା ଯାକ ଶୁଖେଇଛି, ତ ନେବା ପାଇଁ ଆସିଛି ମୁଁ। ଡ୍ୟୁଟି ଟାଇମ୍ ବି ହେଇଯାଉଛି। ଆଉ ଏବେ 12ଟା ଘଣ୍ଟେ ହେଲା ବେଲେ ଡ୍ୟୁଟି ଯିବା ନା। ତ କପଡ଼ା ଯାକ ସବୁ ଶୁଖେଇଥିଲି, ଧରିକି ପଳେଇ ଆସିଛି। ଆଉ କପଡ଼ା ଶୁଖେଇବା ଜାଗା କେମିତି ହେଇଛି, ମାନେ ସମସ୍ତେ କପଡ଼ା ଏଠି ଆଣିକି ଶୁଖେଇଦେବେ ଗାଧେଇକିନା ନା। ସବୁ କପଡ଼ା ଯାକ ଶୁଖେଇଦେଲି। ଆଉ ଏଠି ପାର୍ସଲ ବାନ୍ଧୁଛନ୍ତି କେଣ୍ଟିନ୍ ଭିତରେ। ଆଉ ତ ଚାଲନ୍ତୁ ରୁମ୍କୁ ଯିବା। ଆଉ ଅନ୍ଧା ଲୋକ ଏ ପାଖେ ପାଖରେ ବି ଶୁଖେଇଛନ୍ତି। ଆଉ ଏଠି ଅନ୍ଧା ଲୋକ ଏଠିରେ ବି ଶୁଖେଇଛନ୍ତି। ସେ ମାନେ ସେ ପାଖକୁ ଯାଇନାହାନ୍ତି ନା, ଯାଇନାହାନ୍ତି ବୋଲେ ଏ ପାଖ ପାଖରେ ବି ଶୁଖେଇ ଯାଇଛନ୍ତି। ରୁମ୍ ଭିତରେ ଯିବା। ରୁମ୍ ଆଜି ଖାଲି ୱାସିଂ କରାହେଇଛି ସକାଳେ, ମାନେ ରୁମ୍ ଧୁଆ ହେଇଛି ବୋଲି ପୁରା ସବୁ ସଫାସୁତୁରା ହେଇଯାଇଛି। କପଡ଼ା ଯାକ ପଡ଼ିଛି ସେ ଜାଗାରେ। ଏଠି ଜଣେ ଶୋଇଛି ଗୋଡ଼ ଉପରେ କରିକି। ଚାଲନ୍ତୁ ଖାଇଯିବା, ଖାଇକି ଡ୍ୟୁଟି ଯିବା। ଆଉ ତମେ ଦେଖବା କି? ଏଟା କେଣ୍ଟିନରେ ଆଜି ଶାଗ ସବଜି ସବୁ ଆସିଲା, ଆଳୁ ଆସିଲା, ଏଟା ସବୁ ଆଜି କେଣ୍ଟିନରେ ସବୁ ତରକାରୀ ଯାକ ସବୁ ଆସିଛି। ଏଟା ଏଇ ଯୋଉ ଲାଉ ଆସିଛି, କୋବି ଆଉ ଯୋଉ ବାଇଗଣ ସବୁ କିଛି ଆଜି ଆସିଛି। ଆଉ ରୋଷେଇ ଚାଲିଛି ଏଠି। ଏଟା ଗୋଟେ ସପ୍ତାହ ପାଇଁ ପରା ନା ଗୋ, ଗୋଟେ ସପ୍ତାହ ଲାଗି ଆସିଛି। କଣ ଏଠି କଣ ଅଣ୍ଡା ଭଜା ହଉଛି ନା କଣ? ଆଜି ରବିବାର ନା, ଏତେ ଦିନ ପରେ ଯୋଉ ଅଣ୍ଡା ଗୋଟେ 4-5 ସପ୍ତାହ ହେଲାରୁ ଅଣ୍ଡା ଦେଉଛନ୍ତି ଏଇଠି। ଏ ଟମାଟର ସବୁ ଫ୍ରିଜରେ ରଖା ହେଇଛି। ଢାବି ଦେ ଫ୍ରିଜ, ସେ ଟମାଟର ରଖା ହେଇଛି। ଆଉ ହେଲେ ଏତେ ଟମାଟର ସବୁ ଖରାପ ହେଇଯିବ। ସେଟା ଆଳୁକୁ କାଢ଼ିଦେ, ସେଟା ଆଳୁ ଟେକା ଦେଇଥିଲା ପରେ। ଆଉ ଖାଇବା ପାଇଁ ଆସିନାହାନ୍ତି, ଏଟା ପାର୍ସଲ ବାନ୍ଧୁଛନ୍ତି। ଏ ମାନେ ଶାଗ ସବଜି ରଖବା ଜାଗାରେ ଆସିକରି ପାର୍ସଲ ବାନ୍ଧବା ଜାଗାରେ ସବୁ ପାର୍ସଲ ବାନ୍ଧୁଛନ୍ତି ପରେ। ଆରେ ଆଉ କେଣ୍ଟିନ୍ ଖାଲି ଏବେ 10ଟା ହେଲେ, ମାନେ 12ଟା ହେଲେ ସମସ୍ତେ ପଳେଇ ଆସିବେ। ଏ ପ୍ରଭୁ, 7-8 ବର୍ଷ ପରେ ମଟନ ଦିଆ ହଉଛି, ଦେଖେଇବି ରୁହନ୍ତୁ। ଡାଲି ନ ଖାଇବା ଲୋକ ଡାଲି। ଆଜି ମଟନ ପୁରା ହାତ ଚାଟି ଚାଟି ଖ, ମାନେ ପୁରା କେତେ ବର୍ଷ ଗୋଟେ ପୁରା 7-8 ବର୍ଷ ପରେ ଦିଆ ହଉଛି ମଟନ। ଆଜି କେତେ ଖୁସିରେ ସମସ୍ତେ ଖାଉଛନ୍ତି। ଆଉ ମାନେ ଯୋଉ ଚିକେନ ପାଇଁ ରୋଗ ହେଇଛି ନା, ଚିକେନ ପାଇଁ ରୋଗ ହେଇଛି ବୋଲି ବହୁତ ଦିନ ପରେ, ମାନେ ଗୋଟେ 2-3 ସପ୍ତାହ ହେଲା କି ଦେଲେ ନାହିଁ, ଚିକେନ ଦେଲେ ନାହିଁ, ଅଣ୍ଡା ଦେଲେ ନାହିଁ। ଆଉ ଆଜି ମଟନ ଦେଇଛନ୍ତି, ପୁରା ଆଳୁ ଆଉ ମଟନ। ସେ ଆର ବସିଥିଲେ ମାନେ ଜାଗା ଭଲ ନାହିଁ ଖାଇବା ପାଇଁ। କଣ ମଟନ ଖାଇବ ନାହିଁ ବୋଲି ଡାଲି ପାଣି, ଖାଲି ଡାଲି ପାଣି କରିଛି। ଆଉ ଦି ଜଣଙ୍କର ମଟନ ଆଣିଛି ମୁଁ। ଆଉ ମୁଁ ଜଣେ ଖାଇଦେବି ଦବେଇ କରି। ମାନେ କେତେ ବର୍ଷ, 7-8 ବର୍ଷ ପରେ ମଟନ ଦିଆହେଇଛି କି ନାହିଁ?
ଏ ହଷ୍ଟେଲରୁ କେବେ ବି ମଟନ ଦିଆହେବ ନାହିଁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମଟନ ଦିଆହେଇଛି। ଥରେ ହେଲା କି ମାଛ ଦେଇଥିଲେ, ଆଉ ଏଟା ନାଇଁ, ଥରେ ଦିଆ ହେଇଥିଲା ମାଛ। ମାନେ ଏଠି ବେଶୀ ଲୋକ ନା, ମାନେ କିଏ 2 ଥର 3 ଥର ନେଇକି ଗଲାରୁ ଯୋଉ ମାଛ ପହଞ୍ଚିଲା ନାହିଁ ବୋଲି ମାଛ ବନ୍ଦ କରିଦେଲେ। ତାପରେ ଅଣ୍ଡା ଆଉ ଚିକେନ ଦେଲେ। ତାପରେ ସେ ଚିକେନ ପାଇଁ ରୋଗ ଆସିছে ବୋଲି ମଟନ ଦେଇଛନ୍ତି ଯେ ଆଳୁ ଦେଇଛନ୍ତି ଚାରିଟା ଆଉ ମଟନ ପିସ୍ 2ଟା କି 3ଟା ଥିବ। ଚାଲନ୍ତୁ ଖାଇବା, ଖାଇକି ଡ୍ୟୁଟି ଯିବା। ଏ ମାନେ ଯୋଉ ମଟନ ଖାଇବା ଲୋକ ନୁହଁ ତ, ସାଧାଟା ଧରିକରି ଆସିଛନ୍ତି। ଆମେ ମଟନ ଖାଇକରି ମୁଁ କେମିତି ମାନେ ଖାକରେ ବୋଟଲ ଆହୁରି ଧରିକରି ଆସିଛି। ଦେଖ ନା ଟିକେ ହେଲା, ମଟନ ଦିଆ ହଉଛି ପୁରା, ମଟନ ଖାଇଦବା ହେଲା।
କେମିତି ଲାଗୁଛି ମଟନ?
ମଟନ ଏ ପାଞ୍ଚିଆ ଲାଗୁଛି। ଗୋଟେ ମଟନ ଆହୁରି ଗୋଟେ ଆଳୁ ଦିଆ ହଉଛି। ଆଉ ଚାଲ, ପ୍ଲେଟ୍ ଧୋଇବା, ପ୍ଲେଟ୍ ନ ଧୋଇ କରା ସରି ଯୋଗର ଦେଲେ ସେଥିରେ। ଭାତ ଏମାନେ ଖାଇବେ ନାହିଁ ବୋଲେ ରୁମ୍ ଧରିକି ଯାଉଛନ୍ତି। ଆମର ବାଞ୍ଜି ଫୋନରେ କଥା ହେଉଛନ୍ତି ସେଥିରେ। ରଶ୍ମିତା ଆସିନାହିଁ ଖାଇ। ଆଉ ସେମିତି ମଟନ ହେଲେ କି ମଟନ ପରେ ଚିକେନ ପରେ ଭଲ ଲାଗିବ। ସେ ଆଲୁ ତରକାରୀ କେମିତି ଲାଗିବ ସେମିତି ଲାଗୁଛି ସେ ମଟନ। ମାନେ ବୋଲେ ଯୋଉ 1 କିଲୋ, ମାନେ ଗୋଟେ ବସ୍ତା ଆଳୁ ଆଉ 1 କିଲୋ ଯୋଉ ମଟନ ଦିଆ ହେଇଛି। ଆଉ ତୁ ସିଆଡ଼େ ଯିବୁ? ହଉ ପଳା, ମୋ ପ୍ଲେଟ୍ ଧୋଇକି ଯିବି। ଆଉ ତ ମୁହଁ ଧୋଇକରି ଆସିଛି, ଏବେ ରେଡ଼ି ହେବା। ଆଉ ମୋର ବେଡ୍ ପୁରା ଅବସ୍ଥା ହେଇଯାଇଛି, ମାନେ ଇଆଡ଼େ ସବୁ ସାମାନ କୁଣ୍ଡେଇ ହେବା ସାମାନ ସବୁ କିଛି ଏଠି ଏକା ରହିଯାଇଛି। ଆଉ ତ ଚାଲନ୍ତୁ କୁଣ୍ଡେଇ ହେବ, କୁଣ୍ଡେଇ ହେଇକରି ରେଡ଼ି ହେବା। ତ ସାଙ୍ଗମାନେ ଦେଖୁଥିବେ, ଟାଇମ୍ ହେଇଗଲାଣି ନା, ଯୋଉ ମାନେ 12ଟା ହେଇଗଲା ବୋଲି କେମିତି ସିଟି ମାରୁଛନ୍ତି ଯିବା ପାଇଁ ସମସ୍ତେ। ମାନେ ଇଆଡ଼େ ସମସ୍ତେ ବସିଥିଲେ ନା, ସରି ସରି, ତ ସମସ୍ତେ ପାଖରେ ବସିଥିଲେ ବୋଲି ସିଟି ମାରିକିନା ମାନେ ଡାକୁଛନ୍ତି। ଟାଇମ୍ କେତେଟା ହେଲା? ଟାଇମ୍ ଉଲ୍ଟା ଦେଖାଯିବ। ମାନେ ଯୋଉ 12ଟା ହେବ 9 ମିନିଟ୍ ଅଛି, ତ ସମସ୍ତେ ଶୋଇଯାଅ ବୋଲି ବାହାରେ ମାନେ ରହିଯାଇଛୁ ନା, ତ ବାହାର ମାନେ ରୁମ୍କୁ ପଳେଇ ଯାଅ ବୋଲି ଯୋଉ ସିକ୍ୟୁରିଟି ମାନେ ସିଟି ବଜଉଛନ୍ତି। ଆଉ କେବେ କେବେ ହେଲେ ମୁଁ ଟିକେ ରହିକି ଯିବି ବୋଲି କହିବି ନା, ତ ସେଟା ପାଇଁ ସିଟି ମାରିକି ପଳେଇଲା ଯୋଉ ସିକ୍ୟୁରିଟି ମାନେ। ଆଉ ସେଠି ଆଉ 2 ଜଣ ଅଛନ୍ତି, ଆହୁରି 2 ଜଣ ସେ ଲାଷ୍ଟରେ ରହିବେ। ତ ସେ ଲାଷ୍ଟର ଲୋକ ପୁରା ଗୋଟେ ରାଉଣ୍ଡ ମାରିବେ। ଏବେ ପୁଣି ଥରେ ଆଉ ଥରେ ଗୋଟେ ରାଉଣ୍ଡ ମାରିକି ଆସିବେ। ତ ଆଉ ଥରେ ଆସିଲା ବେଳେ ଦେଖେଇବି। ଆଉ ତ ଆମେ 2 ଜଣ ଏଠି ବସି ଦେଇଛୁ। ମେନ୍ କଥା ହେଲା ଆମ ରୁମ୍ରେ ନେଟୱାର୍କ ଆସିବ ନାହିଁ, ତ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବୋଲି ଆମେ ବାହାରେ ଆସିକି ମାନେ ଇଏ ଦେଖିବୁ। ଆଉ ତ ଡ୍ୟୁଟି ଯାଇକି ତ ଏବେ ଆସିଲୁ, ଏବେ ମାନେ 10ଟା ଅଧେରେ ଆସିଲୁ। ଖାଇ ପିଇକି ଆସିବାକୁ ମୋତେ ମାନେ 11ଟା ଅଧେ ହେଇଗଲା। ଏ ପାଖରେ ଆସିଲି ମୁଁ। ଆମ ରୁମ୍ ସେ ମାନେ ଯୋଉ ଫାର୍ଷ୍ଟ ରୁମ୍ ଏଟା ଗୋଟେ, ମାନେ ଏ ଲାଇନରେ ଗୋଟେ ରୁମ୍ ଅଛି, ମାନେ ଦେଖାଯିବ 3 ଫ୍ଲୋର। ମାନେ ଏଟା ଗୋଟେ ଅଛି 3 ଫ୍ଲୋର ରୁମ୍ ଅଛି। ତାପରେ ଆମର ଲାଇନରେ ଅଛି, ସେଟା ବି 3 ଫ୍ଲୋର ଅଛି ସେ। ତ ସେମିତି ଆଉ ତ ସେ ରୁମ୍ର ମାନେ ଏ ରୁମ୍ ସାଇଡ଼୍ରେ ନେଟୱାର୍କ ହେବ, ଏ ରୁମ୍ରେ ନେଟୱାର୍କ ହେବ ଆଉ ନେଟ୍ ବି ଚାଲିବ। ଆମ ରୁମ୍ ଭିତରେ ପଶିଗଲେ ନା ନେଟୱାର୍କ ହେବନି କି ଫୋନ୍ ଚାଲିବ ନାହିଁ, ମାନେ ପୁରା ନେଟୱାର୍କ ପଳେଇବ, ସୁଇଚ୍ ଅଫ୍। ଘରେ ଯଦି ଫୋନ୍ କରିଥିଲେ ଖାଲି ମେସେଜ, ମାନେ ଯାଉ ମେସେଜ ଏକା ଦେଖାଯିବ, ଆଉ ରିଙ୍ଗ କଲ୍ ଶୁଣାଯିବ, ଦେଖାଯିବ ନାହିଁ କି ଶୁଣାଯିବ ନାହିଁ। ଆଉ ବେଶୀ କଥା ହେଇଗଲୁ ଆମେ। ଏଠି କିଏ ନାହାନ୍ତି, ସମସ୍ତେ ପଳେଇଲେ, ମାନେ ଆମେ 2 ଜଣ ରହିଯାଇଛୁ। ଆଉ ଥରେ ଆଉ ଗୋଟେ ରାଉଣ୍ଡ ଆସିଲା ବେଲେ ରୁମ୍ରେ ପଳେଇବା। ଆଉ ବସିଲୁ ବସିଲୁ ଆଉ ଏବେ ଆସିଛୁ, ମାନେ 12ଟା ଏଇ ଯେ ଦେଖୁଛ, 12ଟା 42 ହେଇଗଲା, ମାନେ ସେଠିରେ ବସି ବସିକି। ତ ଏବେ ରୁମ୍ରେ କେହି ବି ନାହାନ୍ତି, ସମସ୍ତେ ପୁରା ଯେଉଁ ସେତେବେଳେ ସିଟି ମାରିଲାରୁ ସମସ୍ତେ ପଳେଇଗଲେ। ଆଉ ତ ଆମେ 2 ଜଣ ବସିଥିଲୁ ସେଥିରେ। ଆମେ ଏବେ ରୁମ୍କୁ ଯାଉଛୁ। ଏବେ ଯାଉଛୁ ଭୂତ, ଏବେ ଯାଉଛୁ ଭୂତ ପରି ପୁଣି। ମାନେ ଆଉ ଗୋଟେ ଆଇଡ଼ିଆ, କେମିତି ଆଇଡ଼ିଆ କରୁଛନ୍ତି ଝିଅମାନେ, ଚାଲନ୍ତୁ ଦେଖେଇବି ମୁଁ। ମାନେ ଆମେ ସେ କୋଣରେ ଯାଇଥିଲୁ ନା, ତ ଇଆଡ଼ୁ ପଳେଇ ଆସୁଛୁ। ତାପରେ ଆମ ରୁମ୍କୁ ଯିବୁ। ଏଇଟା ଆମର ପାର୍କ, ଆମ ହଷ୍ଟେଲର ପାର୍କ। ତ ଚାଲନ୍ତୁ ଯିବା। ମାନେ ସିଟି ମାରିଲାରୁ ସିନା ସମସ୍ତେ ପଳେଇଲା, କିନ୍ତୁ ଦେଖନ୍ତୁ ସମସ୍ତେ ଉପର ପର୍ଯ୍ୟନ୍ତ ବସିଛନ୍ତି। ଚାଲ ଦେଖେଇବି। ସିଟି ମାରିଲେ ତଲରେ ହେଲେ ଦେଖିପାରିବ, କିନ୍ତୁ ଏଥିରେ ଦେଖିପାରିବ ନାହିଁ ବୋଲେ ଏଥିରେ ଆସିବେ, କିନ୍ତୁ ଆଜି ନାହାନ୍ତି, ପଳେଇ ଯାଇଛନ୍ତି। ଦେଖୁଥିବେ। ଆଉ ଆମେ ସେ ତଳ ପଟୁ ଆମେ ଆସିଲୁ, ସେ ତଳରୁ ଆସିଲୁ, ଏ ଯେଉଁ ସିଡ଼ି ବସିକି ସେ ତଳରୁ ଆସିଲୁ ପୁରା 3 ନମ୍ବରକୁ। ଆଉ ଏଠି ରଶ୍ମି ପଳେଇ ଆସିଲା, ଏଠି ହାଫ୍ ପ୍ୟାଣ୍ଟ ପିନ୍ଧି କେମିତି ବସିଛନ୍ତି ସମସ୍ତେ। ଆଉ ଏଠି କେମିତି ବସିଯାଇଛନ୍ତି ସମସ୍ତେ, ଖାଇ ସମସ୍ତେ ବୋଲେ ଅଧେ ଅଧେ ଖାଇ ଯାଉଛନ୍ତି, ଖାଇକି ଆସୁଛନ୍ତି ଅଧେ। ଆଉ ଆମେ ବୁଲି କରି ଯିବା ଇଆଡ଼େ ପୁରା। ତ ପୁରା ବୁଲି ବୁଲି କରି ରୁମ୍କୁ ଯାଉଛୁ। ଆଉ ତ ସେମିତି। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା।